ନମସ୍କାର, ମୁଁ ଆରାଧନା ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବ ପକ୍ଷକୁ। ରାତି ପାହିଲେ ଆରମ୍ଭ ହେବ ବିଧାନସଭା। ବିରୋଧୀଙ୍କ ହୋହାଲା ନରବାଜିରେ କମ୍ପିବ ବିଧାନସଭା। ଫେବୃଆରୀ 13ରୁ 21 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଚାଲିବ, ଆଉ ତାପରେ ମାର୍ଚ୍ଚ 7ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ଫେବୃଆରୀ 17ରେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025 ଓ 26ର ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ଏହି ଅଧିବେଶନ 28 ଦିନ ଚାଲିବାକୁ ଥିବାବେଳେ ଆଜି ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ଏହି ବୈଠକରେ ସପ୍ତଦଶ ବିଧାନସଭା ତୃତୀୟ ଅଧିବେଶନ ଗୃହ କାର୍ଯ୍ୟ ସମ୍ପାଦନ ସମ୍ପର୍କରେ ଆଲୋଚନା କରାଯିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେବ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ, ବିଜେଡି ବିଧାୟକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ବିରୋଧୀଙ୍କ ମୁକାବିଲା କରିବା ପାଇଁ ଶାସକ ଦଳ ଯୋଜନା ପ୍ରସ୍ତୁତ କରିଛି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4ଟାରେ ବିଧାନସଭା ପ୍ରକୋଷ୍ଠରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। କଂଗ୍ରେସ ବିଧାୟକ ଦଳର ନେତା ଅଶୋକ ଦାସ କହିଛନ୍ତି, ଏହି ବୈଠକରେ କଂଗ୍ରେସର ସମସ୍ତ ବିଧାୟକ ଉପସ୍ଥିତ ରହିବେ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ କେଉଁ ପ୍ରସଙ୍ଗକୁ ଗୃହରେ ଉପସ୍ଥାପନ କରିବ, ସେ ସମ୍ପର୍କରେ ଆଲୋଚନା କରାଯିବ। ରାଜ୍ୟରେ ବେକାରୀ ସମସ୍ୟା ବଢୁଛି। ଉତ୍କର୍ଷ ଓଡ଼ିଶା ଏବଂ ପ୍ରବାସୀ ଭାରତୀୟ ଦିବସରେ କେତେ ଶିଳ୍ପ ଆସିଲା ଏବଂ କେବେ କାର୍ଯ୍ୟକାରୀ କରାଯାଇ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ଜବାବ ମଗାଯିବ। ଅନ୍ୟପଟେ ବିଜେଡି ବିଧାୟକ ଦଳର ବୈଠକ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଆଜି ଅପରାହ୍ନ 4ଟାରେ ବସିବ। ଗୃହରେ କେଉଁ ପ୍ରସଙ୍ଗ ଉଠାଯିବ, ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଶାସକ ବିଧାୟକ ଦଳର ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠରେ ଅନୁଷ୍ଠିତ ହେବ। ବୈଠକରେ ବିରୋଧୀ ଦଳ ଉଠାଇବାକୁ ଥିବା ପ୍ରସଙ୍ଗ ଉପରେ କିପରି ଜବାବ ଦିଆଯିବ ଆଲୋଚନା କରାଯିବ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଅନ୍ୟପକ୍ଷରେ ବିଧାନସଭାରେ ବିରୋଧୀ ଦଳଙ୍କ ପାଇଁ ବଡ଼ ପ୍ରସଙ୍ଗ ହେଉଛି ବାରବାଟୀ କଥା। ଜିଲ୍ଲାସ୍ତରୀୟ କି ରାଜ୍ୟସ୍ତରୀୟ ନୁହଁ, କଥା ହେଉଛି ବିଶ୍ୱସ୍ତରୀୟ। ଏତେ ସବୁ ବ୍ୟବସ୍ଥା ପରେ ଓସିଏର ଖାମଖିଆଲି ପାଇଁ ସରକାରଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇବେ ବିରୋଧୀ। ଏଥର ବିଧାନସଭାରେ ବିରୋଧୀଙ୍କ ପାଖରେ କେବଳ ବାରବାଟୀ ଇସ୍ୟୁ ନୁହଁ, ଧାନମଣ୍ଡିଠୁ ନେଇ ଦରଦାମ ବୃଦ୍ଧି ଭଳି ଅନେକ ବଡ଼ ବଡ଼ ପ୍ରସଙ୍ଗ ଅଛି, ଯାହାକୁ ଅସ୍ତ୍ର କରି ଶାସକ ଦଳକୁ ଅକଳରେ ପକାଇବା ପାଇଁ ବିରୋଧୀ ଏବେ ପୁରା ତୟାର। ବିରୋଧୀ ବିଧାୟକମାନଙ୍କ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ, ବାରବାଟୀ ଷ୍ଟାଡିୟମକୁ ପ୍ରାୟ ଅଧଘଣ୍ଟା ଧରି ଅନ୍ଧାର ହେବାରୁ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଯେଭଳି ସମସ୍ୟା ଉପୁଜିଲା, ସେ ସଂକ୍ରାନ୍ତରେ ସରକାରଙ୍କୁ ସିଧାସଳଖ ଜବାବ ମଗାଯିବ। ଏହାଛଡ଼ା ଧାନମଣ୍ଡିରେ ବିଭିନ୍ନ ଜିଲ୍ଲାରେ ଉପୁଜିଥିବା ସମସ୍ୟା, ବିଶେଷ କରି କାଟନି ଛଟନିକୁ ମଧ୍ୟ ବିରୋଧୀ ବିଧାୟକମାନେ ପ୍ରମୁଖ ପ୍ରସଙ୍ଗ କରିବେ। କୋଟିଆ ଓ ପୋଲଭରମ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ବିରୋଧୀମାନେ ଉଠାଇବେ। ମହାନଦୀ ଜଳ ବିବାଦରେ ସମାଧାନ ହେଉନଥିବାରୁ ମହାନଦୀ ଯେଉଁ ବିପଜ୍ଜନକ ସ୍ଥିତିରେ ଆସିଛି, ସେ ସମ୍ପର୍କରେ ବି ଆଲୋଚନା ହୋଇପାରେ। ଏହାଛଡ଼ା କଣାସ ଓ ବାଙ୍କି ସମେତ ରାଜ୍ୟର ଆଉ କେତେକ ଅଞ୍ଚଳରେ ଜଳ ପ୍ରଦୂଷଣ ଯୋଗୁଁ ଯେଭଳି ରୋଗବ୍ୟାଧି ବ୍ୟାପୁଛି, ସେ ସଂକ୍ରାନ୍ତରେ ବି ବିରୋଧୀମାନେ ପ୍ରଶ୍ନ ଉଠାଇବା ଏକ ପ୍ରକାରର ନିଶ୍ଚିତ। ଜଳସେଚନ ସହିତ କୃଷି ବି ଅନ୍ୟତମ ପ୍ରସଙ୍ଗ ହୋଇପାରେ। ଜଣେ କଂଗ୍ରେସ ବିଧାୟକ କହିଛନ୍ତି ଯେ 25 ବର୍ଷ ତଳେ କଂଗ୍ରେସ ଶାସନରୁ ବିଦାୟ ନେବା ବେଳେ ରାଜ୍ୟର ଋଣ ବୋଝ ପ୍ରାୟ 18,000 କୋଟି ଟଙ୍କା ଥିବାବେଳେ ଏବେ ତାହା 1,25,000 କୋଟି ଟଙ୍କା ଟପିବାକୁ ଯାଉଛି। ରାଜ୍ୟର ତଥା ଦେଶରେ ବଢ଼ି ଚାଲିଥିବା ଋଣ ବୋଝ ଯୋଗୁଁ ଅର୍ଥନୀତି ବିପର୍ଯ୍ୟସ୍ତ ହେଉଛି। ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ବେକାରୀ ଓ ବେରୋଜଗାରୀ ସମସ୍ୟା, ଦାଦନ ପ୍ରସଙ୍ଗ ସହିତ ଆଇନ ଶୃଙ୍ଖଳା ଓ ନିଶା ନିବାରଣ ସମେତ ବିଭିନ୍ନ ପ୍ରସଙ୍ଗ ବି ଉଠାଇବା ପାଇଁ କଂଗ୍ରେସ ବିଧାୟକମାନେ ସଜବାଜ ହୋଇଛନ୍ତି। ସରକାରୀ ଚାକିରି କ୍ଷେତ୍ରରେ ଖାଲି ପଡ଼ିଥିବା ସମସ୍ତ ପଦବୀକୁ ସୀମିତ ସମୟରେ ପୂରଣ କରିବା ସହିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିୟମିତ କୁଳପତି, ଶିକ୍ଷକ, ଅଣଶିକ୍ଷକ ନିଯୁକ୍ତି, କଲେଜ ଓ ସ୍କୁଲମାନଙ୍କରେ ଲାଗି ରହିଥିବା ଶିକ୍ଷକ ସମସ୍ୟାର ସମାଧାନ, ଡାକ୍ତରଖାନା, ମେଡିକାଲ କଲେଜ ଆଦିର ଖାଲି ପଡ଼ିଥିବା ଡାକ୍ତର ଓ ଡାକ୍ତରୀ ଶିକ୍ଷକ ସମେତ ଅନ୍ୟାନ୍ୟ ପଦପଦବୀ ପୂରଣକୁ ମଧ୍ୟ ବିରୋଧୀ ଦଳ ଉଠାଇବା ସମ୍ଭାବନା ଅଧିକ। ଏହାଛଡ଼ା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ନିଶା ପ୍ରସାରଣ ଜନିତ ବିପତ୍ତି, ସଡ଼କ ଦୁର୍ଘଟଣା ବୃଦ୍ଧି ଆଦି ପ୍ରସଙ୍ଗ ଉପରେ ବି ପ୍ରଶ୍ନ ଆସିପାରେ। ଏମିତିକି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାର ତଦନ୍ତ ପାଇଁ ମଧ୍ୟ ବିଭିନ୍ନ ଦଳରୁ ପ୍ରସଙ୍ଗ ଉଠିବାର ସୂଚନା ମିଳୁଛି। ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଶାସକ ବିଜେପି ଏବଂ ବିରୋଧୀ ଦଳରେ ଥିବା ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ଦଳୀୟ ରଣନୀତି ଚୂଡ଼ାନ୍ତ ହେବ। ତେବେ ବିଧାନସଭା ଅଧିବେଶନ ଯେଭଳି ସୁରୁଖୁରୁରେ ଚାଲେ, ତାକୁ ନେଇ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକର ଆହ୍ୱାନ କରିବେ। ରହୁଛୁ, ନମସ୍କାର।